ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଗାଇସିଲେଟ ସରପଞ୍ଚ ସଂଘ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସରପଞ୍ଚମାନେ ସରପଞ୍ଚ ହେବାର ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ଉନ୍ନୟନମୂଳକ କାମ କିମ୍ବା କୌଣସି ସମସ୍ୟାର ସମାଧାନ କରିନପାରିବାରୁ ଗାଇସିଲେଟ ବ୍ଲକ ସରପଞ୍ଚ ସଂଘ ଆଜି ଜିଲ୍ଲାପାଳଙ୍କୁ ଭେଟି ଅନେକ ସମୟ ଆଲୋଚନା କରିଥିଲେ। ବ୍ଲକର 19ଟି ପଞ୍ଚାୟତରେ ମାତ୍ର 9 ଜଣ ପିଇଓ ଓ 4 ଜଣ କନିଷ୍ଠ ଯନ୍ତ୍ରୀ ଅଛନ୍ତି। ମୁଖ୍ୟ କିରାଣୀ ନଥିବାରୁ କୌଣସି କାମ ଠିକ୍ରେ ହୋଇପାରୁନାହିଁ। ବାର୍ଦ୍ଧକ୍ୟ, ବିକଳାଙ୍ଗ, ବିଧବା ଭତ୍ତା ଟଙ୍କା ଆକାଉଣ୍ଟରେ ପଡ଼ିବାରୁ ଅନେକ ଲୋକ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ତେଣୁ ହିତାଧିକାରୀ ହାତକୁ କିଭଳି ସିଧାସଳଖ ଟଙ୍କା ପାଇପାରିବେ, ପ୍ରାଥମିକ ସ୍କୁଲଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାରୁ ତୁରନ୍ତ ଏହାର ମରାମତି ଓ ନୂତନ ଶ୍ରେଣୀଗୃହ ତିଆରି କରାଯିବ। ପଞ୍ଚାୟତରେ ନିଯୁକ୍ତ ଥିବା ପିଅନ ଏବଂ ରାତ୍ର ଜଗୁଆଳିଙ୍କ ଦରମା ଟଙ୍କା ସିଏଫ୍ସି ବା ଏସ୍ଏଫ୍ସିରୁ ଦିଆଯିବ। ସମସ୍ତ ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯିବ। ପାନୀୟ ଜଳ ଯୋଗାଣ ହେଉଥିବା ଗ୍ରାମଗୁଡ଼ିକରେ ପାଇପ୍ ଫାଟି ନଷ୍ଟ ହୋଇଯାଉଥିବାରୁ ରାସ୍ତାରେ ପାଣି ଅପଚୟ ହେଉଛି। ଲୋକେ ବୁନ୍ଦାଏ ବି ପାଣି ପାଇପାରୁନାହାନ୍ତି। ଏହାର ମରାମତି ସହ ଯେଉଁ ଗ୍ରାମଗୁଡ଼ିକରେ ପାନୀୟ ଜଳ ଯୋଗାଣ ହୋଇନାହିଁ, ତାହାର ତୁରନ୍ତ ବ୍ୟବସ୍ଥା କରାଯିବ। ଗ୍ରାମୀଣ ଉଦ୍ୟାନର ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା କରାଯାଉ। ଏଥିପ୍ରତି ପଞ୍ଚାୟତରୁ କୌଣସି ବ୍ୟବସ୍ଥା ନଥିବାରୁ ସରପଞ୍ଚମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତୁରନ୍ତ ଦିଆଯାଉ ଏବଂ ନୂତନ ହିତାଧିକାରୀଙ୍କୁ ଏଥିରେ ସାମିଲ କରି ବାକି ଥିବା ଲୋକଙ୍କ ଇନସେଣ୍ଟିଭ ଟଙ୍କା ଶୀଘ୍ର ଦେବା ପାଇଁ ବ୍ୟବସ୍ଥା ହୋଇପାରିବ। ରାସନ କାର୍ଡ଼ ପାଇବାରୁ ବଞ୍ଚିତ ଥିବା ହିତାଧିକାରୀ କେମିତି ରାସନ କାର୍ଡ଼ ପାଇପାରିବେ? ମନରେଗାରେ ସରକାରଙ୍କ ନିୟମ ଅନୁସାରେ ଅଣକୁଶଳୀ 60% ଓ ସାମଗ୍ରୀ 40% ପ୍ରତିଶତ ଅନୁସାରେ ପ୍ରକଳ୍ପମାନ ଅନୁମୋଦନ କଲେ ଏଥିରେ ଗାଈ ଗୁହାଳ, ଛେଳି ଗୁହାଳ, ଫାର୍ମ ପଣ୍ଡ, ଜମି ଉନ୍ନତିକରଣ, ସ୍କୁଲ ପାଚେରୀ, ଗାଧୁଆ ଘାଟ ଆଦି ଅନେକ ଗୁଡ଼ିଏ କାମ ହୋଇପାରିବ, ଯାହାଫଳରେ ଲୋକେ ଉପକୃତ ହୋଇପାରିବେ। ଉପରୋକ୍ତ ସମସ୍ତ ସମସ୍ୟା ପ୍ରତି ଧ୍ୟାନ ଦେବା ସହ ଏହାର ସମାଧାନ ପାଇଁ ପ୍ରୟାସ କରିବାକୁ ସରପଞ୍ଚ ସଂଘ ଅନୁରୋଧ କରିଥିବା ବେଳେ ଜିଲ୍ଲାପାଳ ତୁରନ୍ତ କିଛି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆମେ ସରପଞ୍ଚ ହେବାର ଗୋଟେ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆମର କୌଣସି ସମସ୍ୟାର ସମାଧାନ ଆଜି ତକ ହେଇନି ପାରବାର୍ ତାଲି। ତେଣୁକରି ଆମେ ଆଜି ଜିଲ୍ଲାପାଳ ମ୍ୟାଡ଼ାମଙ୍କର ପାଖକେ ଆସିଥିଲୁ। ତାଙ୍କର ସାଙ୍ଗେ ବହୁତ ଗୁଡ଼ାଏ ସମସ୍ୟା ବିଷୟରେ ଆଲୋଚନା ବି କଲୁ ଆଉ ମ୍ୟାଡ଼ାମ କିଛିଟା ସମସ୍ୟାର ସମାଧାନ ବହୁତ ଜଲ୍ଦି କରାଯିବା ବୋଲିକରି ଆମକୁ ପ୍ରତିଶ୍ରୁତି ବି ଦେଇଛନ୍। ଏତେ ବ୍ୟସ୍ତତା ଭିତରେ ମ୍ୟାଡ଼ାମ ଆମକୁ ଗୋଟେ ଘଣ୍ଟା ଟାଇମ୍ ଦେଇକରି ଏତେ ଡିସ୍କସନ୍ କଲେ, ସେଥିର୍ଲାଗି ଆମେ ପୁରା ସରପଞ୍ଚ ସଂଘ ତରଫରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।